ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଫେର୍ ଗୋଟେ ସୁନ୍ଦର ଜାଗାକେ ଯିମା। ତାର୍ ନାଁ ହଉଛେ ଖୁଲାଗଡ଼। ଆଉ ବହୁତ ସୁନ୍ଦର ଜାଗାଟେ, ବହୁତ ସୁନ୍ଦର ପରିବେଶ ଅଛେ। ପାହାଡ଼ ଭିତରେ ସେ ଗାଁଟା ଅଛେ। ଗାଁକେ ବି ଯିମା ଆଉ ପହେଲା ଯିମା ଯେନ କି ମହାପ୍ରଭୁ ତାମାନେ ପୂଜା ପାଇବେ। ମନ୍ଦିରଟା ଜଷ୍ଟ ନିର୍ମାଣାଧୀନରେ ଅଛି ଇହାଦେ। ବହୁତ କମ୍ ତାମାନେ ନିର୍ମାଣ ହେଇଛେ, ଆଗକେ ହେବା। ଆଉ ଇଟା ଦେଖୁନ୍, ଯେନ୍ ସିନ୍ ମାନେ ଦେଖୁଛନ୍, ବହୁତ ସୁନ୍ଦର ଲାଗୁଛେ। ଇଟା ପାହାଡ଼ ଅଛେ, ସାତଟା ପାହାଡ଼ ଅଛେ। ଇ ପାହାଡ଼ ଦେଇକରି ଆମେ ଗାଁକେ ଯିମୁ। ଏତେ ସୁନ୍ଦର ଲାଗୁଥିଲା ଏ ଦୁଇ ସାଇଡ଼୍ର ସିନ୍ ଦେଖିକରି ଯେ ମୋତେ ତ ବହୁତ ପୁରା ଭଲ ଲାଗୁଥିଲା। ଏନ୍ତା ସିନେରୀ ମାନେ ଦେଖିଲେ ଯାହାକେ ହେଲେ ବି ଖୁସି ଲାଗ୍ସି। ଆଉ ଗଛ୍ ମାନେ ପୁରା ଶାଗୁଆ ଶାଗୁଆ ଦିଶୁଥିଲେ। ଖରା ହେଲାନ, ତରାଡ଼ ତରାଡ଼ ଗଛ୍ ମାନେ ଟିକେ ଟିକେ ଶୁଖି ଯାଇଛନ୍, ବାକି ଗଛ୍ ମାନେ ଶାଗୁଆ ଶାଗୁଆ ଦିଶୁଥିଲା। ହେଥିର୍ଲାଗି ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ରାସ୍ତା ଛୋଟ୍ ଏ, ବାକି ନେଇକେଁ ଗଛ୍ ମାନେ ଯେନ୍ ଲାଗିଛେ, ସେଥିର୍ଲାଗି ଏକା ରାସ୍ତାଟା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ଲା।
ଏଟା ତମ ସେ ମନ୍ଦିର।
ହେଲା। ଚିନି ଆଣି ବୋଲଛି। ଆଇଛନ୍ ଏଇଟା ବିଚାରା ପଳେଇଥିବେ ନ। ମୁଁ 5 ବଜେ ଟାଇମ୍ ଦେଇଥିଲି। ପଲେଇ ଗଲେ ନ, ଏଇଥିଲେ ଏଇଟା ଗୋଟେ ଦିଟା।
ଏଇଟା କି?
ଝାରି ଅଛନ୍। ଇ ଉପରେ ବୈଷ୍ଣୋଦେବୀ ହେବା, ରାଧା କୃଷ୍ଣ ହେବା। ହେନ ହେବେ ଚଣ୍ଡୀ ମନ୍ଦିର। ଏଇଟା ବନଦୁର୍ଗା। ସେନ ଚଣ୍ଡୀ ମନ୍ଦିର, ଏଇ ଭୈରବ ମନ୍ଦିର ଉପରେ। ଏ ଉପରେ ବୈଷ୍ଣୋଦେବୀ ପୁରା ଆସିକିରି ଲୋକ ହେଇ ଚଢ଼। ସେନ ହନୁମାନ ବନା ହେଇଛେ।
ଧୀରେ ଧୀରେ ପାଉଁଶ ହେବା ନେଇକି।
ହଁ, ଏଟା ହନୁମାନ ହେଇ ସାରିଲାନ। ସେ ଯେନ୍ତା ପେନ୍ ଉଠିବା ପେନ୍ ଜିତିବେ ଲୋକ।
ହଁ, ଯେନ୍ତା ହରିଶଙ୍କର।
ଏଇନା ଗୋଟେ ପଞ୍ଚ ପାଣ୍ଡବ। ଏଇଟା ଯେନ୍ ଦିନ ମନ୍ଦିର ଆରମ୍ଭ ନି ହେଲା କେନ୍ ପୂଜା, ଇନ ଦୁର୍ଗା ମୂର୍ତ୍ତି ହେଇଥିଲା। ଦୁର୍ଗା ପୂଜା କରୁଛନ୍ ପିତ୍ତଲଟା। ଇନ ପାଏନ୍ ଭିତରେ ଯେନ ମିଳିଥିଲା ଦୁର୍ଗା, ସେନୁ ଏକା ପାଏନ୍ ବାହାରୁଛି। ଆଗ ପାଏନ୍ ନି ବାହାରୁଛି। ଇ ଝରଣା ଖାଲି ଅଷାଢ଼ ମାସେ ହଉଥିଲା, ଖରା ମାସେ ବି ହେନୁ ବାହାରୁଛି ପାଏନ୍। ଦେଖି ପାଏନ୍ ବାହାରିଲେ ଜଣା ପଡୁଛି।
ଦେଖ, ଦେଖିକି ପୁରା।
ଦେଖି ଆସ ଧୀରେ ଧୀରେ।
ଏନେ ସବୁ ଦୁର୍ଗା।
ଏନେ ବାହାରିଥିଲେ ଏନୁ, ହେନ ମନ୍ଦିରରେ ରଖା ହେଇଛି।
ଏନ୍ତା ହେନା ବାହାରିଥିଲି।
କାଇଁ?
ପାଏନ୍ ବନ୍ଦ ନି ହେବାର୍।
କାଇଁ?
ସେଦିନ ପାଏନ୍ ବାହାରୁଛି।
ଦୁର୍ଗାଟା ଏଇନେ ବାହାରିଥିଲି।
କାଇଁ ଏନୁ ଝରଣା ଇନୁ ବାହାରୁଛି, ଦେଖ। ଏ ପାଏନ୍ ବାହାରୁଛି।
ଇ ଝରଣାରଟା।
ହଁ, ଏଇଟା ପାଏନ୍ ଗଞ୍ଜା ଥିଲେ ଜଣା ପଡ଼ବା। ପାଏନ୍ ହେନୁ ବାହାରୁଛି। ଦେଖ।
ଆଉ କେନ୍ ଆଡ଼ୁ ନି ଆସବାର୍ ହେ ଗୋଟେ ଜାଗା।
ହଁ, ଅଷାଢ଼ ମାସେ ବହୁତ ଉପରୁ ଆସି। ମାଛ ବି ବହୁତ ଅଛନ୍ ଇନୁ। ମାଛ ମାରବାର୍ ଲାଗି ମନା କରାଦିଆ ହେଇଛି।
ହୁଁ।
ପେନ୍ ଆସୁ।
କାନା ନା ପରେ। ହଁ, ଆବାଜ ଏଟା। ଆବାଜ।
ବୁଟ୍ ଖୋଲି ଦେଇଥ ଇଆଡ଼େ।
ଯେନ୍ କଥା ହେଲେ।
ହଁ, ସେ ବୁଢ଼ା ପୂଜା କରି ନି ପାରିଲାନ ତ ତାକେ ପଚରାବ ଯେ କାଣା।
ଆଗରୁ ଯେନ୍ ଦେଖିଲେ ଏଇଟା ଶିବ ମନ୍ଦିର, ବିଲକୁଲ କିଛି ନି ହେବାର୍, ଖାଲି ଜଷ୍ଟ ଟିକେ ନ ଖାଲି ମହାପ୍ରଭୁ ଅଛନ୍ ଆଉ ପୂଜା ପାଠଟା ଖାଲି ଚାଲିଛେ। ଆଉ ଏଇଟା ଯେନ୍ଟା ଏନେ ହନୁମାନ ଅଛନ୍ ଆଉ ପଥର ଟେକି କରି ଦେଖୁନ୍ ରଖିଛନ୍। ଇ ପଥରଟା ଏନ୍ତା ଏଖା ଆଗରୁ ଥିଲା। ଆଉ ଇନର୍ ସିନ୍ ମାନେ ଭଲ୍ ଲାଗୁଥିଲା। ଇ ଜାଗାରେ ଏଇଟା କଂସ ଦରବାର ହେଇଥିଲା ବେଲେ ହେଥିର୍ଲାଗି ମୁଇଁ ଇନେ ଟିକେ ଫଟୋ ଫୁଟା ହଉଥିଲୁ। ଆଜ୍ଞା ଏଇଟା ଦେଖୁନ୍, ଫଟୋ କରୁଥିଲେ, ଫଟୋ ଭିଡ଼ିଓ ଚାଲିଥାନ।
ହଁ, ଆପଣ ଯେତିକି ବି ଦେବା ଲାଗି କହୁଛନ୍, ଆମକେ ତ କେତେ ନି କେତେ ହେଇଗଲାନ ଗୋଟେ ପ୍ରକାର। ତ ସେଥିର୍ଲାଗି ଆଜ୍ଞା ଏନ୍ତା ଟିକେ।
ଏଇଟା ଆରମ୍ଭ କରିଥିଲା କିଏ?
ହଁ।
ଆକ୍ଚୁଆଲି ଆରମ୍ଭ।
ତାଙ୍କର ବାପା।
କାଣା ତାଙ୍କର ବାପା ନାଁ?
ପବିତ୍ର ସାହୁ।
କାଣା କରୁଥିଲେ ସେ ଆଗରୁ ଏନେ?
ଗାର୍ଡ଼ ଥିଲେ ଆମର ଗାଁରେ। ଆମରଟା ଗୋଟେ ଏକ୍ସଟ୍ରା ବିଟ୍ ଥିଲା କି ନାଇଁ?
ହଁ, ଏକ୍ସଟ୍ରା ବିଟ୍ରେ ଯେତେବେଳେ ଗାର୍ଡ଼ ଥିଲେ।
ହଁ।
ଗାର୍ଡ଼ ଥିଲା ବେଳକେ ଏଟାକେ ଉଦ୍ଘାଟନ କରିଥିଲେ ସେ ଟାଇମ୍ରେ।
ଏଇଟା ଉଦ୍ଘାଟନ କରିଛନ୍। ସେଇ ଟାଇମ୍।
ତଥାପି କେତେ ବରଷ ହେଇଯିବାନ ଏଇଟା?
ତଥାପି ବି ବନେ ବରଷ। ତାପରେ ଟିକେ ଆମର ଛୁଆର ଜନ୍ମ ହେଇଯିବାନ, ହଁ, 17 ବରଷ ଖଣ୍ଡେ ହେବାନ।
ବେଲେ ସେଦିନ ପଡ଼ିକି ରହିଥିଲା କି ନା ଚାଲିଥିଲା ଟିକେ?
ଏନ୍ତା ପାତଲ ଶୀତଲ କରି ଚାଲୁଥିଲା। ଆମ ଗାଁଟା ଛୋଟ ଗାଁ ହେଇକିନି କୌଣସି ପ୍ରକାର ଏନ୍ତା ଗୋଟେ ସେ ଆମେ ଧରୁନ୍ ପୂଜାଟେ କରବା ଗଲା ବି କିଛି ନାଇଁ 300-400 ଟଙ୍କା ଲେଖାଁ ଜଣ କରି। ଆମର ଗାଁଟା ହେଉଛି ଛୋଟ ଗାଁ।
ହଁ, ଠିକ୍।
ତ ଏନ୍ତା ଏମିତି କରି ଆମେ ସେଟା ବଞ୍ଚେଇ ଆଜ୍ଞା।
ଛୋଟିଆ ମୁଟିଆ କରି କରୁଛନ୍। ପୂଜାଟା ଚାଲିଛେ ସବୁବେଳେ।
ତମକେ ମୁଇଁ ତ 50 ବସ୍ତା ସିମେଣ୍ଟ ଦେମି, ହେଲା, ମନ୍ଦିର ତୁମର କରବାର୍ ଲାଗି। ତାର ବାହାରେ ବି ଯେନ୍ଟା କମେ ବଢ଼େ ତାହେଲେ ମୋତେ କହିବ, ହେଲା।
ଆଜ୍ଞା।
ଯେତେ ଦୂର ପାରମି, ଭଗବାନ ଯେତେ ଆଶୀର୍ବାଦ ଦେଇଥିବେ, ହେଲା, ସେଟାକେ କର୍ମା ମନ୍ଦିରକେ, ହେଲା, ଉପରକେ ଟେକମା।
ଆଜ୍ଞା। ଆଜ୍ଞା।
ଟେକି ନେମା ବୋଲଛୁଁ।
ହେଲା, ତମର ମାନଙ୍କର ସବକର ସହଯୋଗ ଦରକାର, ଗାଁ ବାଲେକର ସହଯୋଗ ଦରକାର, ପବ୍ଲିକର ବି ସହଯୋଗ ଦରକାର।
ଆମର ଗାଁ
ଆର୍ ବି କିଏ କିଏ ଯଦି ମୋର୍ ବ୍ଲଗ୍ ମାଧ୍ୟମରେ କିଏ କିଏ ଦେଖିବେ ବେଲେ ଏଇ ଭିଡ଼ିଓଟା, ଆଉ କେନ୍ ମାନେ ଯଦି ସାହାଯ୍ୟ କରବାର୍ ଲାଗି ଚାହୁଁଛନ୍ ବେଲେ ସାହାଯ୍ୟ କରିପାରବେ।
ହେଲା।
ଏନେ ମନ୍ଦିରଟା ହେଇପାରବା, ସମସ୍ତେ ଆସିକରି ଦେଖି ବୋଲେ ଆରାମସେ, ତାମାନେ ଆମର ହରିଶଙ୍କର ଏଇଟା ମାନେ ଯେନ୍ତା ଯାଉଛନ୍ ଏନ୍ତା ଏଠାନକେ ବି ଆସିକରି ଦେଖିପାରବେ। ଆଉ ତାମାନେ ମହାପ୍ରଭୁ ଭଗବାନ ସବୁ ଏଠାନେ ରହିଲେ ନ।
ହଁ।
ବୁଝିଲେ
ହଁ।
ଏନ ପରିବେଶଟା ବଢ଼ିଆ ଅଛି।
ସବୁ ମହାପ୍ରଭୁକେ ଦେଖିପାରବେ।
ପରିବେଶ ଭଲ ଅଛି।
ହଁ।
ବହୁତ ଲୋକ ଆସନ୍ ଆରୁ
ଦୁଇ ସାଇଡ଼ରେ ପାହାଡ଼ ଅଛି, ପାହାଡ଼ର ମଝିରେ ଗୋଟେ
ଯେନ୍ ମାନେ ବି ଦାନ କରବାର୍ ଲାଗି ଚାହୁଁଛନ୍ ବେଲେ ତାମାନେ ଦାନ କରିପାରବେ ଏଠାନକେ। ମୋର୍ ବ୍ଲଗ୍ ମାଧ୍ୟମରେ ମୁଇଁ ଟିକେ କହେବାର୍ ଲାଗି ଚାହୁଁଛେଁ, ଯେନ୍ ମାନେ ବି ଚାହୁଁଛନ୍ ପ୍ଲିଜ୍ ଟିକେ ହେଲ୍ପ କରବେ। ଇନେ ମନ୍ଦିରଟା ଆରାମସେ ହେଇପାରବା। ଆଉ ନରସିଂହନାଥ ହରିଶଙ୍କର ଯେନ୍ତା ଯାଉଛନ୍, ଏଠାନକେ ବି ଆରାମସେ ଆସିକରି ସବୁ ମହାପ୍ରଭୁକେ ଦର୍ଶନ କରିପାରବେ। ଆଉ ଗୋଟେ ବହୁତ ସୁନ୍ଦର ତାମାନେ ଗୋଟେ ମନ୍ଦିରଟେ ନିର୍ମାଣ ହେବା, ସେଟା ବହୁତ ଭଲ୍ କଥା ଏ। ଯେତ୍କି ବି ପାରବେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରବେ। ଆଉ ଯେନ୍ତା ଗୁଣ୍ଡୁଚି ମୂଷା ମାନେ ଏକଦମ ଛୋଟ ଛୋଟ ପଥର ନେଇକରି ବି ତ ସେମାନେ ସେତୁ ବନ୍ଧଟେ ବାନ୍ଧି ପାରିଥିଲେ, ସେଥିର୍ଲାଗି ରାମ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ହେନ୍ତା ଆମେ କିଛି ଯଦି ସାହାଯ୍ୟ କରିପାରମା ବେଲେ ବହୁତ ଭଲ୍ ହେବା। ତାର୍ ପରେ ପରେ ଆମେ ଇହାଦେ ଇଟା ଖୁଲାଗଡ଼ ଗାଁକେ ଯାଉଛୁଁ। ଗାଁ ଭିତରକେ ଯିମା ଆଉ ସେନେ ଦେଖ୍ମା ଆମର୍ ଢେଙ୍କି ଆଉ ଘୁଡ଼ୁ ଘୁଡ଼ୁ ଯେନ୍ ବୋଲୁଥିଲେ ଆଗରୁ, ଯେନ୍ଥିରେ ଧାନ୍ ମଡ଼ା ହଉଥିଲା। ଇହାଦେ ନି ମଡ଼ାବାର୍ ନ, ମେସିନ୍ ମାନେ ହେଇଗଲାନ। ଆଉ ଏଇ ଭିତରେ ଆମେ କଥା ହେତେ ହେଇତେଲ୍ ଯାଉଥିଲୁ ହେଟା। ଆଉ ହାତୀ ଆସିଛେ ବୋଲିକିରି କହୁଥିଲେ ପିଲାମାନେ, ସେଟାକେ ଗହଡ଼ି ଯାଇଛନ୍। ଟିକେ ଟିକେ ଡର ଡର ଲାଗୁଥିଲା, ଫିର୍ ବି ଯାଉଥିଲୁ। ଆମକୁ ତ ଯିବାର ଅଛି ଯେନ୍କେ ଆମେ ବେଲେ ଆମର୍ ଗନ୍ତବ୍ୟ ସ୍ଥଳକେ ଆମକୁ ପହଞ୍ଚିବାର ଅଛେ। ସେନର୍ ଭିଡ଼ିଓ ବି ଦେଖିବେ। ଗାଁ ଗୁଟେକେ ଯାଇଛୁଁ, ବହୁତ ଭଲ୍ ଗାଁଟେ। ଚାଲୁନ୍ ସେଠାନ୍କେ ବି ଆମେ ଯିମା ଆଉ ଏନ୍ଜୟ କର୍ମା।
ଖୁଲାଗଡ଼। ସ୍କୁଲ ଉଠିଗଲା, ଭାଙ୍ଗିଗଲା, ଗାଁ ରହିଛି ଆରୁ। ସବୁ ଅଛି, ଢେଙ୍କି ଢୁକା ସବୁ ଅଛି। ଇଆଡ଼େ ଦେଖ, ଟିକେ ସାଇଡ଼୍ ଦେଖ।
କେତେ ପଡ଼ିছে?
କିଏ ଦେଖିପାରବା? ଦେଖି ପାରବାର ପରେ ଦୁଇ ପଦ। ସେଦିନ ଗୋଟେ 2:30 ବଜେ ଘରକେ ପଳେଇ ଆଇଲେ, 2:30 ବଜେ ପଳେଇ ଆଇଲେ, ପଳେଇ ଆଇଲା ପଛେ ଠିକ୍।
ଏଇଟା ମୁଇଁ ଆସିଛେ ଖୁଲାଗଡ କେ। ସେନେ ଏଇଟା ଦେଖୁନ୍ ଢେକି, ଇହାଦେ ଏଇଟା ଦେଖବାର୍ କେ ପାଇଲି। ଆଉ ଭାଇ ଏଇଟା ଦେଖୁନ୍ କୁଟୁଛନ୍, ଯେନ୍ଟାକି ଏବେ ଦେଖବାର୍ ଲାଗି ନି ମିଲବାର୍, ବହୁତ କମ୍ ଗାଁରେ ଦେଖବାର୍ ଲାଗି ମିଲୁଛେ। ଆଉ ଦେଖୁନ୍ ଏଇଟା ଯେନ୍ଥିରେ କି ଆଗରୁ ବହୁତ ତାମାନେ ଧାନ ମାନେ କୁଟୁଥିଲେ, ରାତି 3-4 ବଜେନୁ ଉଠିକି ଧାନ ମାନେ କୁଟୁଥିଲେ, ନାଇଁ ସେ?
ହଁ।
ଏବେ ତ ସେଟା ଆଉ ନିନ, ସବୁ ମେସିନ୍ ଦ୍ୱାରା ହଉଛେ। ବାକି ଏବେ ବି ଖୁଲାଗଡ଼ରେ ଦେଖୁନ୍ ଢେଙ୍କି ଅଛେ। ବହୁତ ଭଲ ଲାଗଲା ଏଇଟା ଦେଖିକିରି। ଭାଇ ଏଇଟା କୁଟୁଛନ୍ ଆମର। ଦେଖୁନ୍, ଏଇଟା ଗାଁରେ ବସିଛନ୍ ବଡ଼ ମା ମାନେ ଯେତିକି ବି ଅଛନ୍। ଏଇଟା ଖୁଲାଗଡ଼ ଗାଁ ଏ। ବହୁତ ଭଲ ଲାଗଲା ଏଇ ଗାଁକେ ଆସିକି, ନୂଆ ନୂଆ ଜିନିଷ ଦେଖବାର୍କେ ମିଳିଲା। ଦେଖ, ଏଇଟା ଗୋଟେ ଆଉ ଗୋଟେ ଢେଙ୍କି ଏ। ବାକି ଏନେ ଟିକେ ଲାଇଟ୍ ନେନ, ଅନ୍ଧାର ଲାଗୁଛି, ବାକି ଆବାଜଟା ଶୁନି ପାରବେ ଆପଣମାନେ।
ଗଛ ହେଟା ବି ଯେ।
ଆମେ ହେ ଯେନ୍ ଲୁହାଟା ଲାଗିସି ଆର୍ ହେ ଯେନ୍ ଗୋଟେ ପଥର ନି ଲାଗ୍ସି କି, ହେଟା କାଣା କହେସନ୍ ବୋଲୁଥିଲି।
କାଣା ଗୋଟେ କହେସନ୍? ହେଟା ସମ୍ ବୋଲସନ୍, ଉପରଟା।
ହଁ, ଉପରଟାକେ ସମ୍ ବୋଲସନ୍।
ହଇ।
ହେଟା ତ କହୁଛେ ମୁଇଁ, ହେଟା ଟିକେ ଜାଣିଥିଲି।
ପଚରଉଛ।
ହଇ, ହଁ, ଠିକ୍ ଅଛି ବନି, ରଖ। ଏଟାକେ ଦେଖୁନ୍, ଘୁଡ୍ ଘୁଡୁ କୁହାଯାଏସି। ଆଉ ଏଥିରେ ଚଲବା ଘୁଡ୍ ଘୁଡୁ। ଏଥିରେ ଏକା ଧାନ ଆଗରୁ ମଡ଼ଉଥିଲେ ବଲଦ ଫାନ୍ଦି କରି। ବାକି ଏବେ ନିକେ ଏଇଟା ଟ୍ରାକ୍ଟର ହେଲା ଦିନୁ ତ ଏସବୁ ଆର୍ ନି କାମ ଦେବାର୍ ନାଇଁ କେଁ? ଏନେ ଚଲୁଛେ ତେଲ୍ ତଥାପି ନିକେ? ତମର ଗାଁରେ ଚଲୁଛେ ତେଲ୍? ବାକି ଅଲଗା ଗାଁ ମାନକେ ନି ଚଲବାର୍ ନ, ଆଉ ଦେଖା ବି ନି ଦେବାର୍ ନ, ନି ସିଏ?
ଏଥର ଏଇଟା ଆମେ ଏନ୍ତା କରସୁଁ, ଏଇଟା ଶିବରାତ୍ରି ଯେନ୍ତା ହେସି, ରନ୍ଧା ବଢ଼ା କରସୁଁ, ଶିବ ପାର୍ବତୀ ବିହା କରସୁଁ। ଆରୁ ବେଲବୁଡ଼ାକେ ସରିଯାଏସି। ଶିବ ପାର୍ବତୀ ବିହା ଦିନେ ସକାଳୁ ଗଲେ 4 ବଜେକେ ସରିଯାଏସି। ସେ ହିସାବ ଆମେ ଗୋଟେ ଅଲଗା ଟିକେ ଭାବି ଦେଇଛୁଁ, ଭାବୁଛୁ ବୋଇଲେ ଆମେ ପହେଲା ଧାନ ଯେ ସାର୍ ଉଷୋ ନି ଦେମା ବୋଇଲେ ଧାନ ଦିରା କେନ ହେବା ବୋଲିକରି ଆମେ ଏଇସବ ଟିକେ କର ବଡ଼ କରିଦେମା। ସେ ମନ୍ଦିର ହେଲା ପଛେ କମ୍ ଜାସ୍ତି କରି କରୁଥିମା ନ। ପହେଲା ଏଟା ଲୋକ୍ ବାକ୍ ଘିଚବାର୍ କେ, ଲୋକ୍ ଜଣାବାର୍ କେ ଟିକେ ବଡ଼ ମନ ଟିକେ କରୁଛୁଁ।
ବାକି ଭୋଜି 500 ଲୋକ ଖାଇବେ ବୋଲେ ବି 500 ଲୋକ ଦିଆହେବା। ବାକି ରନ୍ଧା ବଢ଼ା ବ୍ୟବସ୍ଥା ତୁମେ ସେଟା ସବୁ କରବ।
ସେଟା ସବୁ ଆମେ ଲାଗି ପଡ଼ସୁଁ ଆଜ୍ଞା।
ତୁମର ଗଇନ ପିତର ଯାହା ଯେନ୍ଟା ଦରକାର ହୁଏ, ତୁମେ ଟିକେ ହେଟା ହେଲ୍ପ କର।
ସବୁ ଅଛି ଆଜ୍ଞା, ସବୁ।
ବାକି ଚାଉଳ ଦାଲ ଯାହା ଲାଗ୍ବା ମୁଇଁ ଦେଇଦେବି, ହେଲା।
ମା ବନଦୁର୍ଗା ତରଫରୁ ହରିବୋଲ ଦେମା।
ହରିବୋଲ ଦେମା। ପହେଲା ଏଟା।
ମା ବନଦୁର୍ଗା ଆଜ୍ଞାଙ୍କର ଉତ୍ତରୋତ୍ତର ଉନ୍ନତି କରୁ ବୋଲାନନ୍ଦ ଦେବାର।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପ କୁସୁମିତ ହେଉ ବୋଲାନନ୍ଦ ଦେବାର। ଆଉ ଥରେ ବୋଲାନନ୍ଦ ଦେବାର। ଅଶୋକ ସାହୁ, ରୀନା ସାହୁ ଆଜ୍ଞାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁ ମା ବନଦୁର୍ଗା ବୋଲାନନ୍ଦ ଦେବାର। ଆଉ ଥରେ ବୋଲାନନ୍ଦ ଦେବାର।
ଖୁଲାଗଡ଼ରେ ମିଟିଂ ସରୁନ୍ ସରୁନ୍ ଆମକୁ 7:30 ବାଜିଗଲା। 7:30 ଉପରେ ହେଇଯାଇଥିଲାନ ଆଉ ଆମେ ଏଇଟା ଆଇଛୁଁ। 8 ପାଖାପାଖି ହେଇଥିଲାନ ଆଉ ଆମେ ଆସିଲୁ ଏଇଟା ବାଘମୁଡ଼କେ। ସେନେ ରିସେପସନ୍ ଅଛି ରାତିରେ। ମୋର୍ ଦେରେନ୍ର ତାର୍ ବବାର୍ ପୁଅ ଏଇଟା ବିହା ହଉଥିଲେ। ଦେଖୁନ୍ କେତେ ସୁନ୍ଦର କରି ସଜା ହେଇଥିଲା, ପୁରା ଟାଉନରେ ଯେନ୍ତା ସଜା ହେସି ହେନ୍ତା ହିସାବେ ସଜା ହେଇଥିଲା। ବହୁତ ଭଲ୍ ଲାଗୁଥିଲା ଡେକୋରେସନ୍। ଆଉ ଖାନା ପିନା ବି ପୁରା ମସ୍ତ ଥିଲା, ଫାଷ୍ଟଫୁଡ଼୍ ଆଇଟମ୍ ବି ବହୁତଟେ ବନା ହେଇଥିଲା। ଆଉ ଏନ୍ତେ ଖାନା ପିନା ବି ପୁରା ଠିକ୍ ଥିଲା ସବୁ, ଯେନ୍ତା ମାଂସ, ଦାଏଲ୍, ଖଟା ଏନ୍ତା ସବୁ କରାହେଇଥିଲା। କେନ୍ଟା ତାର୍ ମାନେ ଅଭାବ ନି ଥାଇ। ଫାଷ୍ଟଫୁଡ଼୍ରେ ବି ସବୁ ଆଇଟମ୍ ମାନେ ବନା ହେଇଥିଲା। ହେତ୍କି ଆର୍ କାଣା କେ ମୁଇଁ ନା ଧର୍ମି। ଏଇଟା ମୋର୍ ଦେରେନ୍ ଆଉ ତାର୍ ବୁହେନ୍ ଗୋଟେ ଦେଖୁନ୍, ଏଇଟା ଫୁଲ୍ ଖୋଜା ଖୋଜି ହଉଥିଲେ। ଆଉ ଇହାଦେ ତ ନଚା ଡିଗା ସବୁଠାନେ ଚାଲିଛେ ନ, ଆଉ ସମସ୍ତେ ପୁରା ଭରପୁର ଏନ୍ଜୟ କରୁଛନ୍। ଏମାନେ ବି ସମସ୍ତେ ଏନ୍ଜୟ କରୁଥିଲେ, ସମସ୍ତେ ନଚା ଡେଗା ବି କଲେ ଇନେ। ଆଉ ତାର୍ପରେ ଆମେ ଖାନା ପିନା କଲୁ ଆଉ ପଲେଇ ଆସ୍ଲୁ। ରାତିରେ 11 ବାଜିଗଲା ଆମ୍କେ ଘର୍କେ ଆସୁନ୍ ଆସୁନ୍। ବହୁତ ଏନ୍ଜୟ କଲୁ ଆମେ ବି। ସେନେ ବି ଫଟୋ ଭିଡ଼ିଓ ମାନେ ବହୁତଟି ହେଇଛୁ। ବାକି ହେତ୍କି ସବୁ ଦେଇନି ହୁଏ, ହେଥିର୍ଲାଗି ମୁଇଁ ବେଶୀ କିଛି ଆର୍ ନି ଦେଇନ।
ବାକି ବହୁତ ଭଲ୍ ଲାଗଲା ସମସ୍ତଙ୍କର୍ ସାଙ୍ଗେ ମିଶିକରି। ଆଉ ସମସ୍ତେ ତ ଏଇଟା ସବ୍ ଚିହ୍ନାର ଜନାର, ଗୋଟେ ଗୋଟେ କରି କେତେ ଚିହ୍ନାମି ମୁଇଁ କାହାକେ। ଆଗର୍ ଭିଡ଼ିଓରେ ଅଧା ମାନକେ ଦେଖିଛନ୍, ଏଇଟା ସବୁ ଆମର୍ ରିଲେସନ୍ ଏନ। ଆଉ ସମସ୍ତଙ୍କର୍ ସାଙ୍ଗେ ମିଶିକରି ମୋତେ ବହୁତ ଖୁସି ଲାଗଲା। ଆଉ କିଛି ଟାଇମ୍ ସମସ୍ତଙ୍କର୍ ସାଙ୍ଗେ ସ୍ପେଣ୍ଡ କଲି, ମୋତେ ପୁରା ତାର୍ ଦିଲ୍ ଖୁସ୍ ଲାଗିଗଲା। କେନ୍କେ ଟିକେ ବାହାରକେ ଗଲେ ବହୁତ ଭଲ୍ ଲାଗ୍ସି। ଆଉ ସବୁବେଲେ ହେନ୍ତା ଭିତରେ ଭିତରେ ରହିକରି ତ ବିରକ୍ତ ଲାଗି ଯାଏସି। କେନ୍କେ ଗଲେ ହେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗ୍ସି। ଦେଖୁନ୍, ଇଟା ସମସ୍ତେ ଏନ୍ଜୟ କରୁଛନ୍ ଡ୍ୟାନ୍ସ କରି କରି। ଏନ୍ଜୟ କରବାର୍ କଥା, ଲାଇଫ୍କେ ଯେତ୍କି ପାରୁନ୍ ଏନ୍ଜୟ କରୁନ୍। ମୁଇଁ ତ ହେନ୍ତା ଭାବ୍ସି ସବୁବେଲେ, ସବୁ କିଛି ମୁହୂର୍ତ୍ତ ନେଇ ଆସେ। ଦୁଃଖ ବେଲ୍କେ ଦୁଃଖ ଆଉ ସୁଖ ବେଲ୍କେ ସୁଖ, ସବୁଥିର ଏନ୍ଜୟ କରବାର୍ କଥା। ଠିକ୍ ଅଛି, ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ଆଗ୍କେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେବି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।